ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଏବେ ମୁଁ ଖାଇବା ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ତ ସେତେବେଳେ ମୁଁ ବହୁତ ମାନେ ଟାଇମ୍ରୁ ଉଠିଲିଣି। ତ ଆଜି ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ତ ଗାଧେଇକି ଆସିକି ଠାକୁର ପୂଜା କରିକି, କାଲିର ଭଜା ଥିଲା, ଛତୁ ଭଜା ଥିଲା, ମଟର ଭଜା ଥିଲା, ସେଇଟାକୁ ଫ୍ରାଏ କରିକି ୟାଙ୍କୁ ରୁଟି ଦେଲି ଖାଇବା ପାଇଁ। ସେ ସ୍କୁଲ ପଳେଇଲେ। ଆଉ ମ୍ୟାଡ଼ାମ୍ ଆମର ବୁଲି ବୁଲି, ମାନେ ମ୍ୟାଡ଼ାମ୍ କହିଲେ ମୋ ଝିଅ ବୁଲି ବୁଲି ଏବେ ଆସିକି ଶୋଇଛି। ତ ତାକୁ ଶୁଆଇ ଦେଇଛି। ଭାତ ଚାଉଳ ଲଗେଇ ସାରିଲିଣି। ଆଉ ବାକି ରହିଲା କଦଳୀ, ବାପା ଆଣିଛନ୍ତି ଆମର ମାନେ ଗଛର, ସେଇଟା କରିବି କଦଳୀ ଭଜା ବେସର ଦେଇକି। ଆଉ ଚଣା ଡାଲି ଭାବୁଛି କରିବି। ଆଉ ବାସନ ଫାସନ ସବୁ ଧୁଆଁ ଧୁଇଁ କରିଦେଇଛି। ଆଉ ବାକି ଅଛି ଗୋଟେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବତୁରେଇଛି। ଭାତଟା ଓହ୍ଲେଇଲା ପରେ ଡାଲି ବସେଇକି ଯିବି ସେପଟେ, ସଫା କରିଦେବି। ତାପରେ ଆସିଲେ ଡାଲି ଫୁଟେଇବି, ତାପରେ କଦଳୀ ଭଜା କରିବି। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚୁଟିଟା ଏଥିପାଇଁ ଛାଡ଼ି ଦେଇଛି ଯେ ଏବେ ଟିକେ ରିଲ୍ସ ବନାଉଥିଲି, ସେଥିପାଇଁ ଟିକେ ଛାଡ଼ି ଦେଇଛି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖେଇବି। ତ କାଲି ବହୁତ ଗୋଟେ ମାନେ ବଡ଼, ମାନେ କୁହନ୍ତୁନି, ଝିଅ ଯାହା ହେଉଛି, ରାତି ସାରା କେଁ କେଁ ହେଉଛି, କ୍ଷୀର ଦେଲେ ଜମାରୁ ଖାଉନି। ତାପରେ କାନ୍ଦି କାନ୍ଦି ରହିଲା। ତାପରେ ଇଏ ଟିକେ ଯାଇକି ବୁଲେଇ ଦେଲେ। ତାପରେ ମୁଁ ସାଇଡ଼୍ ହେଇକି ଶୋଇଥିଲି। ତ ଇଏ ମୋତେ ଆଉ ଉଠେଇ ନାହାନ୍ତି, କହିଲେ କି ଝିଅ ଆସିଲା ବୋଲି। ମୁଁ କହିଲି ହଉ ଶୁଆଇ ଦିଅ। ସେ ସକାଳୁ ମାନେ 2ଟା 2:30 ବେଳକୁ ମାନେ ଗଳି ପଡ଼ିଲା ଖଟରୁ। ତ କାନ୍ଦିଲା କାନ୍ଦିଲା, ଭାଗ୍ୟ ଭଲ ଟେବୁଲରେ ବାଜିନି ତା ମୁଣ୍ଡଟା, ନହେଲେ କ'ଣ ହେଇଥାନ୍ତା କେଜାଣି। ମୋତେ ବି ବହୁତ ଭଲ ଲାଗିଲାନି, କିଛି ବି ଖରାପ ଲାଗିଲା। କହିଲି କ'ଣ ପାଇଁ ମୁଣ୍ଡ କ'ଣ ହେଇଛି କେଜାଣି, ଖାଲି ଝାଳରେ କୁଣ୍ଡେଇ ହେଉଛି। ଆପଣ ଭାବୁଥିବେ ଉକୁଣି ବୋଲି, ଉକୁଣି ମୋ ଏଠି ନାହିଁ, ମଝିରେ ହେଇଥିଲା, ସେଗୁଡ଼ାକ ମାରି ମୁରା ଦେଇଛୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କହିବେ ନହେଲେ କି ବଲ୍ ବଲ୍ ହେଉଛି ବହୁତ ସାରା। ତ ଚାଲନ୍ତୁ ଦେଖେଇବି। ଆଉ ଚୁଟିଟାକୁ ବାନ୍ଧି ନେଲି। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ତ କେମିତି ଝାପ୍ସା ଆସୁଛି, ଏଇଠି ଟିକେ ଲାଇଟ୍ ଆସିବ, ନହେଲେ ନାହିଁ। ଆଉ ତ ଅଲରେଡ଼ି ସବୁ ଭଜା ଭଜା ଖାଇ ନେଇଛୁ, ଚାଉଳ ବି ଧୋଇକି ପକେଇ ଦେଇଛି। ଆଉ ଏଇଠି ମୋର ଭାତ ଫୁଟିଲାଣି, ଦେଖନ୍ତୁ ଭାତଟା ଫୁଟିଲାଣି। ଆଉ ଏଇଟା ମୋର ବାଡ଼ିର କଦଳୀ, ଦେଖନ୍ତୁ ଏଇଟା ବାଡ଼ିର କଦଳୀ, ଏଇଟାକୁ ମସଲା ଦେଇକି ଭଜା କରିବି ଆଉ କରିବି ଡାଲି। ତ ଚାଲନ୍ତୁ, କିଚେନ୍ ରୁମ୍ରେ ତ ଦେଖେଇଦେଲି, ଭାତ ଗୁଡ଼ା ଫୁଟୁଛି। ତ ବାକି ରହିଲା ଝିଅ ଉଠିଗଲେ ସୋନାଲି ସେ ଧରିବ, ତାପରେ ମୁଁ ଯିବି ଟିକେ ସେଇଟା ବେଡ଼ସିଟ୍ ଫେଡ଼ସିଟ୍ ଧୋଇବି। ତ ସେପଟେ ଧୋଇକି ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ନାହିଁ। ଦେଖନ୍ତୁ ଶୋଇଛନ୍ତି ମ୍ୟାଡ଼ାମ୍। ରାତି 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 ସାରା ସେ ମୋତେ ଶୁଆଇ ଦେଉନି, କିନ୍ତୁ ଦିନରେ ପୁରା ଆରାମସେ ଶୋଉଛି। ତ ବେଡ଼ସିଟ୍ ଧୋଇଲା ବେଳକୁ ଟିକେ ସୁବିଧା ନାହିଁ। ଭାବୁଥିଲି ମଝିରେ ଦେଖେଇବି ବୋଲି, ମାନେ କାଚିବାର ସଫା କରିବାର, ତ ଯଦି ଆଜି ହେବ ତ ସଫା କରିବାର ଦେଖେଇବି, ଯଦି ନାହିଁ ତ ନାହିଁ। ଆଉ ଟିକେ କଥା କହିଲେ ମୋ କଣ୍ଠଟା ପୁରା ବସିଯାଉଛି, ତ କେଜାଣେ କ'ଣ ପାଇଁ ମୁଁ ଜାଣିନି। ମେଡ଼ିସିନ ବି ଏଯାଏ ଖାଇନି। ତ ଆପଣ ଭାବୁଥିବେ ଏଇ ମେଡ଼ିସିନ କ'ଣ ସବୁବେଳେ ହେଉଛି, କାରଣ ମୋର ଟିକେ ବ୍ଲଡ଼ ସର୍ଟ ଥିଲା ମଝିରେ, 7 ପଏଣ୍ଟ କେତେ ଥିଲା, ତ ସେଥିପାଇଁ ଆଇରନ୍କୁ ସେଇ କାଲସିୟମ୍ ଗୁଡ଼ାକ ଖାଉଛି। ତ ଏଯାଏ ଖାଇନି, ବେଳେବେଳେ ମନେ ହିଁ ପଡ଼ୁନି। ବାବୁ ଖାଲି ଆମର ପାଟି କରିକି ମନେ ପକେଇଲେ ଯାଇକି ଖାଉଛି, ନହେଲେ ବେଳେବେଳେ ମନେ ପଡ଼ୁନି। ତ ଛାଡ଼ନ୍ତୁ, କାଲିଠୁ ପୁରା ମାନେ ପେଟ କାମୁଡ଼ିକି, ମାନେ ରାତିରେ 2 ଥର ଲାଟ୍ରିନ୍ ଗଲି, ପ୍ରାୟ ସକାଳେ ପୁରା ପେଟ କାମୁଡ଼ି ହେଲା, ତାପରେ ବି ଗଲି। ଏବେ ଟିକେ ଭଲ ଲାଗୁଛି ଖାଇଲା ପରେ। ମୋତେ ଲାଗୁଛି କାଲି ଯେଉଁ ବେଳାରେ ଆଉ କିଛି ଖାଇନି, ମଟର ଗୁଡ଼ାକ ବତୁରେଇ ଦେଇଥିଲି, ଭାଜିଲେ କ'ଣ ଖାଇବୁ। ତ କରେଣ୍ଟ ପଳେଇଲା, ମୁଁ ତ ବ୍ଲଗ୍ ଏଣ୍ଡ କରିଦେଲି, ଆଉ ଆପଣମାନଙ୍କୁ ଦେଖେଇ ପାରିନି। କରେଣ୍ଟ ପଳେଇଲା, ସେପଟେ ଯାଇକି ବସିକି ଗପ ମାରି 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 ମାନେ 4ଟା ପାଖାପାଖି ହେଇଗଲା, ଲାଇନ୍ ଆସିଲା ଯାଇକି। ତ ତାପରେ ଖାଇନି ଆଉ। ତାପରେ ସନ୍ଧ୍ୟାବେଳେ କ'ଣ କଲି କି ପାମ୍ପଡ଼ ଏମିତି ସବୁ ମୁଢ଼ି ମସଲା ମଟର ଫଟର ମିଶେଇକି ଖାଇଥିଲି, ଚାହା ଅଳ୍ପ ଟିକେ ପିଇ ଦେଇଥିଲି। ତାପରେ ତ ଖାଇଲା ପରେ ପେଟଟା କେମିତି ହେଲା କାମୁଡ଼ି କାମୁଡ଼ି। ରାତିରେ ଆମର ସେପଟେ ଗୋଟେ ନାମ ହେଉଥିଲା, ମାନେ ଜଣଙ୍କର ବର୍ଷ ପୁରାଣି ଗୋଟେ ଛୋଟ ଛୁଆର ଥିଲା, ଝିଅଠୁ ସେ ମାସରେ ବଡ଼। ତ କାଲି ଥିଲା, ସେଠି ଯାଇଥିଲି। ଝିଅ ମାନେ ବାଜା ହଉ କି କ'ଣ କହିଲେ, ବାଜା ହଉ କି ମାନେ ଡିଜେ ଫିଜେ ହେଲେ ମାନେ କାନ୍ଦୁଛି ଜୋରରେ। ତାକୁ ନେଇକି ଯାଇଥିଲି, ସେ କାନ୍ଦିଲା ଯେମିତି ତାକୁ ଆସିଲି ମାନେ ସବୁ ଶୁଆଇ ଶୁଆ ଦେଲି, ତା ବାବା ତା ପାଖରେ ରହିଲେ, ମୁଁ ଗଲି ଟିକେ ଦେଖିଛି ନା ଭଲ ଲାଗିଲାନି, ସେତେବେଳେ ପଳେଇ ଆସିଲି। ଆସିକି ତ ଶୋଇଛି ନା, ଇଏ କେଁ କେଁ ହେଲା। ଆଉ ତ ଚାଲ ଚାଲ, ଏବେ ରୋଷେଇ ଏବେ ରହୁଛି ବହୁତ ସାରା, ବହୁତ ମାନେ ବଲ ବଲ ହେଇଗଲେ। ତ ଏବେ ଯାଉଛି ରହିବି, ମାନେ ରହିବି ମାନେ କ'ଣ, ବ୍ଲଗ୍ଟା ତ କଣ୍ଟିନ୍ୟୁ ହେବ। ତ ଏବେ ରହୁଛି, ଦେଖିବି ରୋଷେଇ କଲା ଟାଇମ୍ରେ, ଆଉ ଯଦି ହେବ ତ ସଫା କଲା ଟାଇମ୍ରେ ଦେଖିବି ଟିକେ। ଏବେ ରହୁଛି, ବାଏ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି ଡାଲି ବସେଇଦେଲି ଆଉ ଏଇଠି କଦଳୀ ଭଜା, ଏସବୁ ଭଜା ନାହିଁ ତ, କଦଳୀକୁ କାଟି ନେଇଛି ସୋନାଲି। ଆଉ ଏଇଠି ଭାତ ଛାଣି ନେଇଛି। ଆଉ ଦେଖନ୍ତୁ, ମସଲା ବତୁରେଇ ଦେଇଛି, କଦଳୀ ଭଜା କରାହେବ ମସଲା ଦେଇକି। ଝିଅ କାନ୍ଦି କାନ୍ଦି ଉଠିକି ସିଆଡ଼େ ବାହାରକୁ ଗଲା। କାମ ଅଲରେଡ଼ି ଡାଲି ବସେଇ ଦେଇଛି, ତ ଭାବୁଥିଲି ଲୁଗା ଯାଇକି ସଫା କରିବି, ତ ଦେଖେଇ ପାରିବି କି ନାହିଁ ମୁଁ ଜଣା ନାହିଁ, ତ ଆଉ କେବେ ଦେଖେଇବି। ଆଜି ବହୁତ ପୁରା ବ୍ୟସ୍ତ। ତ ଝିଅ ସେପଟେ ଉଠିଲାଣି, ତାକୁ ପୁଣି ଗଧାଗୁଧି କରେଇବି, ଡାଲି ଫୁଟେଇବି, ପୁଣି କଦଳୀ ଭଜା କରିବି। ଯାଉଛି ଆଗ ଡାଲି ଫାଲି ବସିଥାଉ, ଯାଉଛି ସଫା କରିଦେବି, ତାପରେ ଆସିକି ତାକୁ ତାର ଖାଇବା ବନେଇବି। ଖାଇବା ବନେଇ ସାରିଲା ପରେ ଯିବି ତାକୁ ଗଧେଇକି ଆଣିବି, ତାପରେ ଯାଇକି କଦଳୀ ଭଜା କରିବି। କଦଳୀକୁ ଭଜା କଲା ଟାଇମ୍ରେ ଦେଖେଇବି। ଏବେ ରହୁଛି, ଲୁଗା ସଫା ଆଉ କେବେ ଦେଖେଇବି। ଆଉ ରହୁଛି, ବାଏ, ଟାଟା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଡାଲି ଆମର ଫୁଟିଗଲାଣି ଆଉ ଏଠି ମସଲା କରିଦେଇଛି। ପିଆଜ ଆଣିଛି, କାଟିବି, ତ ତରକାରୀ କରିବି, ଡାଲି ଫୁଟେଇବି, ମାନେ କଦଳୀ ଭଜା କରିବି, ଡାଲି ଫୁଟେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେପଟେ ଲୁଗା ପଡ଼ିଛି, ଝିଅକୁ ବି ଗଧେଇ ନେଇଯାଏ। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା।
ମୁଁ ଏଠି କଦଳୀ ଭଜା ବସାଇଥିଲି ଆଉ ଡାଲି ବି ଅଲରେଡ଼ି କରିଦେଇଛି। ତ ସେତେବେଳେ ଝିଅ ଝାଡ଼ା ବସିଲା, ତ ତାକୁ ଝାଡ଼ା କରିଦେଇକି ଗଧେଇ ଦେଇକି ଖୁଆଇଦେଲି। ତାପରେ ଆସିକି କଦଳୀ ଭାଜୁଛି। ତ ପାଣି ତ ଦେଇଦେଇଛି, ସିଝିଗଲା ପରେ ଘାଣ୍ଟି ନେବି, ମାନେ ଭଲସେ ଭାଜିଦେବି। ତ ଦେଖାଉଛି ଖାଇଲା ଟାଇମ୍ରେ। ଏବେ ରହୁଛି ପୁରା ବାଏ, ପୁରା ବାଏ, ସରି ସରି ସରି। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଏବେ ମୁଁ ଖାଇବା ପାଇଁ ପଳେଇ ଆସିଛି। ତ ଭାତ, ଚଣା ଡାଲି ଆଉ କଦଳୀ ଭଜା। ତ ଚାଲନ୍ତୁ ଖାଇବା ଫଟାଫଟ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30। ତ ଝିଅ ତ ଶୋଇପଡ଼ିଲା ପୁଣି, ଆଜି ପୁଣି ଥରେ ଗଳି ପଡ଼ିଲା ସେପଟ ଖଟରୁ। ତ ଛୁଆଟା ମୋର ବାର ବାର ପଡ଼ୁଛି, ମୁଣ୍ଡଟାରେ ପ୍ରେସର୍ ପଡ଼ିବ କି କ'ଣ କେଜାଣି ଜଣା ନାହିଁ। ତ ସବୁବେଳେ ସେ ଅଗରେ ଯାଇକି ଶୋଉଛି, ସେଥିପାଇଁ ସେ ପଡ଼ୁଛି। ତ ଯାଇକି ପୁରା ମୁଣ୍ଡରେ ପୁରା ଲଗେଇକି ଏମିତି ଉଲ୍ଟି ମାରିଲା ଟାଇପ୍ର ହେଉଛି, ସେଥିପାଇଁ ପଡ଼ିଯାଉଛି। ତ କାନ୍ଦି କାନ୍ଦି ଶୋଇଛି। ତ ଏବେ ତ ମୁଁ ଖାଇନେଲି ଆଉ ଏବେ ଟିକେ ରେଷ୍ଟ ନେବି। ଆଉ ବ୍ଲଗ୍ଟା ବି ବହୁତ ଲମ୍ବା ହେଇଯିବଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.